ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଭିଡ଼ିଓରୁ ପୁରୀ ଭୁବନେଶ୍ୱରରୁ ଆପଣମାନେ କହିବେ ହାଓଡ଼ା କି କଲକାତା ଯାଉଛନ୍ତି, ତ ଆପଣମାନଙ୍କୁ ସବୁ କେଉଁ କେଉଁ ଟ୍ରେନ୍ ମିଳିଯିବ ପୁରୀ କି ଭୁବନେଶ୍ୱରରୁ ହାଓଡ଼ା ପାଇଁ କି କଲକାତା ପାଇଁ, ଆପଣ ସବୁ କେଉଁ କେଉଁ ଟ୍ରେନ୍ ମିଳିଯିବ, ଟ୍ରେନ୍ର ନାଁ, ଡିଟେଲ୍ସ ଏବଂ ତା ନମ୍ବର ବିଷୟରେ ଜାଣିବା। ଆପଣ ଯଦି ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଓଡ଼ିଶାରୁ ଆପଣ ଯଦି ହାଓଡ଼ା କି କୋଲକାତା ଭିତରେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ତ ସେଇ ଟ୍ରେନ୍ର ନାଁ। ଏଇ ଭିଡ଼ିଓରେ ଆପଣମାନେ କେବଳ ପୁରୀ ଟର୍ମିନାଲରୁ ବା ଭୁବନେଶ୍ୱର ଜଙ୍କସନରୁ ଯେଉଁ ସବୁ ଟ୍ରେନ୍ ଛାଡ଼ ଅଛି, ସେ ଟ୍ରେନ୍ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆସିବ ପୁରୀ ହାଓଡ଼ା ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12838। ପୁରୀ ହାଓଡ଼ା ଏକ୍ସପ୍ରେସ୍ ପୁରୀରୁ ହାଓଡ଼ା ଭିତରେ ପ୍ରତିଦିନ ରନିଂ କରୁଛି। ପୁରୀରୁ ହାଓଡ଼ା ଭିତରେ ଆମ ଟ୍ରେନ୍ 8 ଘଣ୍ଟା 30 ମିନିଟ୍ ଟାଇମ୍ ନେଉଛି ତା ଜର୍ଣ୍ଣି କମ୍ପ୍ଲିଟ୍ କରିତେ। ତ ପୁରୀ ଜଙ୍କସନରୁ ଟ୍ରେନ୍ ଛାଡ଼ିବା ଟାଇମ୍ ରହୁଛି 8ଟା ପୁରୀ ଟର୍ମିନାଲ ଏବଂ 1 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ନେକ୍ସଟ ଆସିବ ପୁରୀ କାମାକ୍ଷା ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 15643। ପୁରୀ କାମାକ୍ଷା ଏକ୍ସପ୍ରେସ୍ କେବଳ ଶନିବାର ଦିନ ହିଁ ରନିଂ କରୁଛି। ପୁରୀ ଟର୍ମିନାଲରୁ ଟ୍ରେନ୍ ଛାଡ଼ିବା ଟାଇମ୍ ରହୁଛି 10ଟା 5 PM ଏବଂ ପୁରୀରୁ କଲିକତା ପହଞ୍ଚିବା ହାଓଡ଼ା ଯିବା ପାଇଁ ସେ 9 ଘଣ୍ଟା ଟାଇମ୍ ନେଉଛି ଏବଂ ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଛାଡ଼ୁଅଛି। ନେକ୍ସଟ ଆସିବ ଧଉଳି ଏକ୍ସପ୍ରେସ୍। ଧଉଳି ଏକ୍ସପ୍ରେସ୍ ତା ଟ୍ରେନ୍ ନମ୍ବର ହେଉଛି 12822। ଧଉଳି ଏକ୍ସପ୍ରେସ୍ ପୁରୀ ଭିତରେ ଡେଲି ଯିବା ଆସିବା କରୁଛି ବା ଡେଲି ରନିଂ ଟ୍ରେନ୍ କରୁଛି। ପୁରୀ ଟର୍ମିନାଲରୁ ଟ୍ରେନ୍ ଛାଡ଼ିବା ଟାଇମ୍ ରହୁଛି 10ଟା 25 AM ଏବଂ 9 ଘଣ୍ଟାରେ ତା ଜର୍ଣ୍ଣି କମ୍ପ୍ଲିଟ୍ କରୁଛି। ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ଜଗନ୍ନାଥ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 18410। ଜଗନ୍ନାଥ ଏକ୍ସପ୍ରେସ୍ ପୁରୀରୁ ହାଓଡ଼ା ଭିତରେ ଡେଲି ରନିଂ କରୁଛି। ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା 40 AM ଏବଂ ତା ଜର୍ଣ୍ଣିକି ସେ 9 ଘଣ୍ଟା 20 ମିନିଟ୍ରେ କମ୍ପ୍ଲିଟ୍ କରୁଛି। ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଟର୍ମିନାଲରୁ 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ପୁରୀ ଗରିବ ରଥ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12882। ପୁରୀ ଗରିବ ରଥ ଏକ୍ସପ୍ରେସ୍ ସପ୍ତାହରେ କେବଳ 2 ଦିନ ଚାଲୁଅଛି, ସୋମବାର, ବୁଧବାର ଏବଂ ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା 5 PM ଏବଂ ପୁରୀ ଗରିବ ରଥ ଏକ୍ସପ୍ରେସ୍ ଟୋଟାଲ୍ ଜର୍ଣ୍ଣି କମ୍ପ୍ଲିଟ୍ କରତେ ତାକୁ 8 ଘଣ୍ଟା 45 ମିନିଟ୍ ଟାଇମ୍ ଲାଗୁଛି ଏବଂ ପୁରୀ ଟର୍ମିନାଲରୁ ଆମ ଟ୍ରେନ୍ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ଭୁବନେଶ୍ୱରରୁ ଚାଲୁଥିବା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12074। ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ସପ୍ତାହର 7 ଦିନ ମଧ୍ୟ ଚାଲୁଅଛି ବା ଡେଲି ରନିଂ କରୁଛି। ଭୁବନେଶ୍ୱର ଜଙ୍କସନରୁ ଛାଡ଼ିବା ଟାଇମ୍ ରହୁଛି 6ଟା AM ଏବଂ ଭୁବନେଶ୍ୱରରୁ ହାଓଡ଼ା ଭିତରେ 6 ଘଣ୍ଟା 40 ମିନିଟ୍ରେ ତା ଜର୍ଣ୍ଣି କମ୍ପ୍ଲିଟ୍ କରୁଛି। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର 2 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ନେକ୍ସଟ ଆସିବ ଶାଲିମାର ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12888। ଶାଲିମାର ଏକ୍ସପ୍ରେସ୍ କେବଳ ସଣ୍ଡେ ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୁରୀ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା 5 PM ଏବଂ ଟୋଟାଲ୍ ଜର୍ଣ୍ଣି କମ୍ପ୍ଲିଟ୍ କରତେ ଆମ ଟ୍ରେନ୍କୁ 8 ଘଣ୍ଟା 45 ମିନିଟ୍ ଟାଇମ୍ ନେଉଛି। ଶାଲିମାର ଏକ୍ସପ୍ରେସ୍ ପୁରୀ ଟର୍ମିନାଲରୁ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ତ ଇଏ ଥିଲା ଭିଡ଼ିଓରେ ଆପଣ ଯଦି କେବେ ଓଡ଼ିଶା ପୁରୀ କି ଭୁବନେଶ୍ୱରରୁ ହାଓଡ଼ା କି କଲିକତା ଯିବା ପାଇଁ ଆପଣମାନେ କେଉଁ ସବୁ ଟ୍ରେନ୍ ବୁକିଂ କରୁଛନ୍ତି, ସେ ଟ୍ରେନ୍ ସବୁ ଡିଟେଲ୍ସ ରହିଗଲା। ଏଇ ଭିଡ଼ିଓରେ ଆପଣମାନେ କେବଳ ଭୁବନେଶ୍ୱର ବା ପୁରୀରୁ ଯେଉଁ ସବୁ ଟ୍ରେନ୍ ଛାଡ଼ୁଛି ସେଇ ବିଷୟରେ ଜାଣିବା। ତା ଛଡ଼ା ଆପଣମାନଙ୍କୁ ହାଓଡ଼ା ଯିବା ପାଇଁ ବହୁତ ସାରା ଟ୍ରେନ୍ ମିଳିଯିବ, ଯେମିତି ଦୁରନ୍ତ ଏକ୍ସପ୍ରେସ୍, ହାମସଫର, ଗରିବ ରଥ, ଇଷ୍ଟ କୋଷ୍ଟ, ଏମିତି ବହୁତ ଛଡ଼ା ଟ୍ରେନ୍ ମିଳିଯିବ ଆପଣମାନଙ୍କୁ ହାଓଡ଼ା କି କଲିକତା ଯିବା ପାଇଁ। ଇଏ ଥିଲା ଭିଡ଼ିଓ। ଭିଡ଼ିଓ ଯଦି ଆପଣ ଦେଖିଲେଣି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।